ଏ 50 ପୀଡ଼ିତ ପରିବାରଙ୍କର ଯାହା ଯାହା ଅଭିଯୋଗ ରହିଛି, ସବୁ ଅଭିଯୋଗ ପତ୍ର ମୁଖ୍ୟମନ୍ତ୍ରୀଙ୍କୁ ଦାଖଲ କରିବୁ। ଏବଂ ଏଇ ଯେଉଁ ପୂର୍ବ ସରକାର ଥିଲେ, ପୂର୍ବ ସରକାରରେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ବିଜୁ ଜନତା ଦଳର ମନ୍ତ୍ରୀ ବିଧାୟକମାନେ ଭେଟ କରିପାରୁନଥିଲେ। ଆମେ ପୀଡ଼ିତ ତ ଏତେ ହଇରାଣ ହରକତ ହେଇଛୁ, ତା ନ କହିବା ଭଲ ଯେ ଆମେ କେସ୍ ଖାଇଛୁ, ଜେଲ୍ ଯାଇଛୁ, ସବୁ ନିର୍ଯାତନାର ଶିକାର ହେଇଛୁ, କିନ୍ତୁ ଏ ବିଜୁ ଜନତା ଦଳ ସରକାର ଆମକୁ ନ୍ୟାୟ ଦେଲା ନାହିଁ। ଆମେ ଦୀର୍ଘ 5 ବର୍ଷ ସଂଗ୍ରାମ କରିଛୁ, କିଏ 10 ବର୍ଷ ସଂଗ୍ରାମ କରିଛି, ଦୀର୍ଘ 25 ବର୍ଷ ସରକାର ହେଇ ଇଏ କାହାରିକି ନ୍ୟାୟ ଦେଲା ନାହିଁ। ଆମର ଆଶା ଆସୁଛି, ଏ ଯେଉଁ ନୂତନ ସରକାର ନିହାତି ଭାବରେ ପୀଡ଼ିତମାନଙ୍କୁ ନ୍ୟାୟ ଦେବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟନ୍ତୀ। ଆଜିର ଭିଡ଼ିଓରେ ଦେଖିବା ଆମର ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡ ଉପରେ ଆମର ନୂତନ ସରକାର କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି। ଚର୍ଚ୍ଚିତ ଘଟଣା ମଧ୍ୟରୁ ବେବିନା ହତ୍ୟାକାଣ୍ଡ, ମମିତା ମେହେର, ପିହୁ ଅପହରଣ, ତା ସହିତ ଆମର ପରୀ ହତ୍ୟାକାଣ୍ଡ ଏବଂ ମାହାଙ୍ଗାର ଡବଲ ମର୍ଡ଼ର, ଏମିତି ଅନେକ ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡ। କିନ୍ତୁ ଏଇ ବଡ଼ ବଡ଼ ହତ୍ୟାକାଣ୍ଡ ଉପରେ ଆମର ନୂତନ ସରକାର ପଦକ୍ଷେପ ଗ୍ରହଣ କରିବା ଆରମ୍ଭ କରିଦେଇଛନ୍ତି ବୋଲି କିଛି ଗଣମାଧ୍ୟମ ଖବର ପ୍ରସାରଣ କରୁଛନ୍ତି। କିନ୍ତୁ ସେଇ ଗଣମାଧ୍ୟମର କମେଣ୍ଟ ବକ୍ସରେ କିଛି ଅସାମାଜିକ ବ୍ୟକ୍ତି ବହୁତ ଖରାପ ଖରାପ କମେଣ୍ଟ ସବୁ ଲେଖୁଛନ୍ତି। କିଛି କମେଣ୍ଟ ମୁଁ ମଧ୍ୟ ପଢ଼ିଥିଲି। ଜଣେ ଲେଖିଛନ୍ତି, ସିବିଆଇ ତଦନ୍ତ ହେଲେ ଅଧିକା କ'ଣଟା ମିଳିବ? ଆଉ ଜଣେ ଲେଖିଛି, ସିବିଆଇ ତଦନ୍ତ ହେଲେ କ'ଣ ମରିଯାଇଥିବା ବ୍ୟକ୍ତିଟି ଫେରିଆସିବ କି? ଆଉ ଜଣେ ଲେଖିଛନ୍ତି, ପିହୁ ବର୍ତ୍ତମାନ ମଧ୍ୟ ବଞ୍ଚିକି ଅଛି କି ସେ ଫେରିଆସିବ? ଆଉ ଜଣେ ଲେଖିଛି, ନୂତନ ସରକାର ଖାଲି ବାହାସ୍ଫୋଟ ମାରନ୍ତି, ଯାହା କହୁଛନ୍ତି ସେମିତି କିଛି କରିବେ ନାହିଁ। ଆଉ ଜଣେ ଲେଖିଛନ୍ତି, ଯେତିକି ସବୁ ବଡ଼ ବଡ଼ ହତ୍ୟାକାଣ୍ଡ, ସେଇଠି କେଉଁଠି ନା କେଉଁଠି ବଡ଼ ବଡ଼ ନେତାମାନଙ୍କର ହାତ ରହିଛି, ତେଣୁକରି ନୂତନ ସରକାର ତାଙ୍କ ଉପରେ କୌଣସି ଆକ୍ସନ୍ ନେଇପାରିବେ ନାହିଁ। ମୁଁ ଭାବୁଛି, ଯେଉଁମାନେ ଏମିତି ସବୁ କମେଣ୍ଟ ଲେଖୁଛନ୍ତି ବା ଦେଉଛନ୍ତି, ସେମାନେ ସେହି ଘଟଣାମାନଙ୍କରେ ସମ୍ପୃକ୍ତ ନାହାନ୍ତି ତ? ମୁଁ ଏଇଠି ଖାଲି ପଦେ କହୁଛି, ଶୁଣନ୍ତୁ। ସିବିଆଇ ତଦନ୍ତ କେହି ଫେରି ଆସିବା ପାଇଁ କରାଯାଏନି। ସିବିଆଇ ତଦନ୍ତ ଏଇଥିପାଇଁ କରାଯାଏ ଯେ ଘଟଣାର ସତ୍ୟାସତ୍ୟ ସମସ୍ତଙ୍କ ସାମ୍ନାକୁ ଆସିବ, ତା ସହିତ ପ୍ରକୃତ ଆସାମୀଟିଏ ଧରା ପଡ଼ିବ। ତେଣୁ ସିବିଆଇ ତଦନ୍ତ ହେବା ନିହାତି ଆବଶ୍ୟକ ବୋଲି ମୁଁ ମଧ୍ୟ କହୁଛି ଏବଂ ମୁଁ ମଧ୍ୟ ଏଥିରେ ସହମତ। ଏମିତି କିଛି ଘଟଣା ଅଛି ଯେଉଁଠିକି ରାଜନୈତିକ ଚାପରେ ସାଧାରଣ ନିରୀହ ଲୋକଟିଏ ଦୋଷୀ ସାବ୍ୟସ୍ତ ହେଇ ଜେଲରେ ଦଣ୍ଡ ଭୋଗୁଛି, କିନ୍ତୁ ପ୍ରକୃତରେ ଯିଏ ଦୋଷୀ ଖସି ଯାଉଛି। ତେଣୁକରି ସତ୍ୟାସତ୍ୟ ଜାଣିବା ପାଇଁ ହେଲେ, ସମସ୍ତଙ୍କ ସାମ୍ନାକୁ ଆଣିବାକୁ ହେଲେ ସିବିଆଇ ତଦନ୍ତ ନିହାତି ହେବା ଜରୁରୀ ବୋଲି ମୁଁ ମଧ୍ୟ ଅନୁମାନ କରୁଛି। ଯାହାର କ୍ଷତି ହେଇଛି ବା ଯାହାର ହୃଦୟ କାନ୍ଦୁଛି, ସେଇ କେବଳ ଜାଣିଛି। ଯାହାର ପରିବାରରେ ଏମିତି ଘଟଣା ସବୁ ଘଟିଛି, ଆଉ ଅନ୍ୟ ଲୋକ ସେଇ ଭିତର କଥା କେବେ ବୁଝିପାରନ୍ତି ନାହିଁ। ତ ସେଇ ଅନୁସାରେ ମନକୁ ଯାହା ଆସୁଛି କହିଯିବାଟା ଠିକ୍ ନୁହେଁ। ଭାବନ୍ତୁ ନାହିଁ, ଆଜି ଆପଣଙ୍କ ପରିବାରରେ ସେମିତି କିଛି ଘଟିନାହିଁ ଯେ ଆଗକୁ ବି କିଛି ହେବ ନାହିଁ। ହେଇଥାଇପାରେ ଆପଣ ଭଲରେ ଅଛନ୍ତି, ଆପଣଙ୍କୁ ଆଜି ପର୍ଯ୍ୟନ୍ତ ସେମିତି କିଛି ଘଟିନାହିଁ। ଆଗକୁ ଯଦି ହେଇଯାଏ, ତାପରେ ଆପଣଙ୍କ ଉପରେ ଲୋକମାନେ ସେମିତି ଟିପ୍ପଣୀ ଦେବା ଆରମ୍ଭ କରନ୍ତି, ତାହେଲେ ଆପଣଙ୍କୁ କେମିତି ଲାଗିବ? ଆହୁରି ସବୁ କମେଣ୍ଟ ଦେଖିଛି, ଆମର ମମିତା ମେହେରଙ୍କୁ ନେଇକି ଯେଉଁ କମେଣ୍ଟ ସବୁ ଦିଆହେଇଛି, ମୁଁ କହିବାକୁ ଯାଉନି, ଚାହୁଁନାହିଁ। ଏମିତି ସବୁ ଲେଖିବା କଥା ନୁହେଁ, କାହିଁକି ନା ଯାହା ବିଷୟରେ ଆମେ ସତ୍ୟାସତ୍ୟ ଜାଣିନାହୁଁ, ଏତେ ଭିତରକୁ ଯିବା କଥା ନୁହେଁ। ଯଦି ସେଇ ଜାଗାରେ ତୁମ ଭଉଣୀଟେ ଥାନ୍ତା, ନହେଲେ ତୁମ ଝିଅଟିଏ ଥାନ୍ତା, ତାହେଲେ ତମେ କ'ଣ ଏଇସବୁ ଏମିତି କମେଣ୍ଟ ସବୁ ଦେଇଥାନ୍ତ?
ଏମିତି କେସ୍ମାନଙ୍କରେ କେବଳ ମୁଁ ଗୋଟିଏ କଥା କହିବି, ଯଥା ସମ୍ଭବ ସିବିଆଇ ତଦନ୍ତ କରାଯାଉ ଏବଂ ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।